ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସମସ୍ତେ ଆଉଟୁ ପାଉଟୁ ହେଉଛନ୍ତି ଗ୍ରୀଷ୍ମ ପ୍ରଭାବରେ ଏବଂ ଏ ତାତିରୁ ନିସ୍ତାର ମିଳୁନାହିଁ। କିଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଓଡ଼ିଶାରେ ଆହୁରି 4ରୁ 5 ଦିନ ହଟ୍ ୱେଦର ରହିବ। ଏ ପ୍ରସଙ୍ଗରେ ସିଧାସଳଖ ଆମେ ଆଲୋଚନା କରିବା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି, ଯାହା କୁହାଯାଉଛି ଯେ ହଟ୍ ୱେଦର ଆହୁରି 4ରୁ 5 ଦିନ ରହିବ ସାର୍?
ଦେଖ, ଗ୍ରୀଷ୍ମର ଯେଉଁ ତାତି ଆଉ ଗ୍ରୀଷ୍ମ ପ୍ରବାହ ଦୁଇଟି ଭିନ୍ନ ଜିନିଷ। କାରଣ ତାତି ଯେତେବେଳେ ଆପଣ 40 ଡିଗ୍ରୀ ଅତିକ୍ରମ କରୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମର ସାଧାରଣ ଜନଜୀବନକୁ ଏହା ପ୍ରଭାବିତ କରିଥାଏ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଏଇଟା ହେଉଛି ଓଡ଼ିଶା ମାନଚିତ୍ର। ବର୍ତ୍ତମାନ ଯେଉଁ ପବନ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ମୁଖ୍ୟତଃ ଭାବରେ ଆମେ ଦେଖିବା ଯଦି ପଶ୍ଚିମ ଦିଗରୁ ପ୍ରବେଶ କରୁଛି ପବନ। ଯଦି ପଶ୍ଚିମ ଦିଗରୁ ପ୍ରବେଶ କରୁଛି, ଏହା ମୁଖ୍ୟତଃ ଭାବରେ ସ୍ଥଳଭାଗ ଅଞ୍ଚଳରୁ ଏହା ଆସୁଛି ଏହି ପବନ। ତେଣୁ ଏଇ ଯେଉଁ ସ୍ଥଳଭାଗ ଅଞ୍ଚଳ ଯେହେତୁ ଅଛି, ଏହା ମୁଖ୍ୟତଃ ଭାବରେ ଶୁଷ୍କ ପବନ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ପଡ଼ିବ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ତାପମାତ୍ରା ରେକର୍ଡ କରାଯାଉଛି, ଏଇ ଯେଉଁ ଏହାର ପଶ୍ଚିମ ଭାଗରେ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଭାଗରେ ଯେଉଁ ଅଞ୍ଚଳ, ସେ ଅଞ୍ଚଳର ତାପମାତ୍ରା ଓଡ଼ିଶା ତୁଳନାରେ ଯଥେଷ୍ଟ କମ୍ ରହିଛି। ଅର୍ଥାତ୍ ଯଦିଓ ଏଇଟା ଶୁଷ୍କ ପବନ ରହୁଛି, ରିଲେଟିଭଲି ଆପଣ ଥଣ୍ଡା ବାୟୁ ରହୁଛି, କିନ୍ତୁ ଏଇ ଯେଉଁ ଆମର ରହୁଛି ବର୍ତ୍ତମାନ ସୂର୍ଯ୍ୟଙ୍କ ପାଖରୁ ଯେଉଁ କିରଣ ରହୁଛି, ଏଇ ସଂସ୍ପର୍ଶରେ ଆସିକି ଶୁଷ୍କ ବାୟୁ ଇଏ ଅଧିକ ମାତ୍ରାରେ ଉତ୍ପନ୍ନ ହୋଇଯାଉଛି, ଯାହା ପ୍ରଭାବରେ ଆମେ ବର୍ତ୍ତମାନ ତାପମାତ୍ରା ବୃଦ୍ଧିରେ ଦେଖାଯାଉଛି। ପୁରା ରାଜ୍ୟରେ ପ୍ରାୟ ଅଞ୍ଚଳରେ ଆପଣ ଯଥେଷ୍ଟ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ତାପମାତ୍ରା ରହୁଛି, କିମ୍ବା କେତେକ ଅଞ୍ଚଳରେ 40 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଅତିକ୍ରମ କରୁଛି, ଯେଉଁଟାକି ଗତକାଲି ଆମର ପାଖାପାଖି 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା ଏବଂ ସର୍ବୋଚ୍ଚ ତାପମାତ୍ରା ଯେଉଁଟାକି ବାରିପଦାର ଯେଉଁ କେଉଁଝର ମୟୂରଭଞ୍ଜ ଜିଲ୍ଲାରେ ଆମର 41.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସ୍ୱାଭାବିକ ତାପମାତ୍ରା ତୁଳନାରେ ପାଖାପାଖି 3.5 ଡିଗ୍ରୀ ଅଧିକ ରହିଥିଲା। ଯଦି ଆମର ବର୍ତ୍ତମାନ ଯେଉଁ ରହୁଛି ଏଇ ଯେଉଁ ବାୟୁ ପ୍ରବାହ ରହୁଛି, ସେ କ୍ରମାଗତ ଭାବେ ଲାଗି ରହିବ। ତେଣୁ ଆସନ୍ତାକାଲି 13 ତାରିଖ ଠାରୁ ପାଖାପାଖି 4 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଏଇ ଯେଉଁ ଉତ୍ତର ଓଡ଼ିଶାର ଏ ଯେଉଁ ଏକ୍ସଟ୍ରିମ୍ ଯେଉଁ ଉତ୍ତର ରହୁଛି ଭାଗ, ସେ ଜିଲ୍ଲା ଗୁଡ଼ିକରେ ଆମର ଗ୍ରୀଷ୍ମ ପ୍ରବାହ ରହିବ। ଅର୍ଥାତ୍ ଯେଉଁ ସ୍ୱାଭାବିକ ତାପମାତ୍ରା, ଯେତେ ତାପମାତ୍ରା ରହିବା କଥା, ସେ ଅଞ୍ଚଳରେ ସ୍ୱାଭାବିକ ଠାରୁ 4.5 ଡିଗ୍ରୀ ଅଧିକ ରହିବ। ଏବଂ ଖାସ କରିକି ଆଭ୍ୟନ୍ତରୀଣ ଏଇ ଯେଉଁ ସବୁ ଅଞ୍ଚଳ ରହୁଛି, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଏ ଅଞ୍ଚଳରେ ଅତି କମ୍ରେ ସର୍ବୋଚ୍ଚ ଦିନ ତାପମାତ୍ରା 40 ଡିଗ୍ରୀ ଥିବ। ସେହିପରି ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ଅତି କମ୍ରେ 37 ଡିଗ୍ରୀ ଏବଂ ତାହାର ବ୍ୟବଧାନ ଯଦି ଦେଖିବା, ଆମର ସ୍ୱାଭାବିକ ଠାରୁ 4.5 ଡିଗ୍ରୀ ଅଧିକ ରହିଥିଲେ ଆମେ ଗ୍ରୀଷ୍ମ ପ୍ରବାହ କହିବା। 13 ତାରିଖ ପରେ 14 ତାରିଖ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ସେ ଆହୁରି ଆଭ୍ୟନ୍ତରୀଣ ଓଡ଼ିଶାକୁ ବ୍ୟାପିଯିବ, ଯେଉଁଟାକି ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ତାପରେ ଆପଣ ରହୁଛି ଝାରସୁଗୁଡ଼ା, ସମ୍ବଲପୁର ଏବଂ ଅନୁଗୁଳ, ଏସବୁ ଜିଲ୍ଲାରେ, ଦେବଗଡ଼, ଏସବୁ ଜିଲ୍ଲାରେ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ବ୍ୟାପିବ। ତାପରେ ଧୀରେ ଧୀରେ 15 ତାରିଖ ବେଳକୁ ମୁଖ୍ୟତଃ ଭାବରେ କେନ୍ଦୁଝର ରହୁଛି, ଦେବଗଡ଼ ରହୁଛି, ସୁନ୍ଦରଗଡ଼, ତାପରେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ, ଏସବୁ ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। କିନ୍ତୁ ଯଦିଓ ଆମର 16 ତାରିଖ ବେଳକୁ ଆମେ ଅନୁମାନ କରାଯାଉ ବାୟୁ ପ୍ରବାହରେ ସାମାନ୍ୟ ପରିବର୍ତ୍ତନ ଘଟିବ ଏବଂ କିଛି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ, ତା ସହିତ ଖୋର୍ଦ୍ଧା ଏବଂ ନୟାଗଡ଼, କନ୍ଧମାଳ ଏସବୁ ଜିଲ୍ଲାରେ ଆମର ବର୍ଷାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ବର୍ଷା ରହିବ, ନିଶ୍ଚିତ ଭାବରେ ତାପମାତ୍ରାକୁ ପ୍ରଭାବିତ କରିବ। ଯେଉଁ ଉଚ୍ଚ ତାପମାତ୍ରା ରହୁଛି, ସେଥିରେ ସାମାନ୍ୟ କମିବାର ସମ୍ଭାବନା ରହୁଛି ଏବଂ ବାୟୁ ପ୍ରବାହ ମଧ୍ୟ ଏହି ସମୟରେ ସମୁଦ୍ର ଆଡ଼ୁ ରହିବ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଉତ୍ତାପ ବୃଦ୍ଧି ପାଇଛି, ଏଇ ଜଳୀୟ ବାଷ୍ପ ଏଇ ଉତ୍ତାପ ସଂସ୍ପର୍ଶରେ ଆସିକି ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ତେଣୁ ଆମର ସେଇ 16 ତାରିଖରେ ଅନୁମାନ କରାଯାଉଛି କିଛି ଅଞ୍ଚଳରେ ବର୍ଷା ରହିବାର ସମ୍ଭାବନା।
ସାର୍, ମଡେଲକୁ ଯଦି ଦେଖିବା, ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ପଟୁ ଶୁଷ୍କ ବାୟୁ ଆସୁଛି ଏବଂ ତାର କାରଣଟା କ'ଣ ସାର୍? ସମୁଦ୍ର ପଟୁ ବର୍ତ୍ତମାନ ଯେଉଁ ପବନ ୱିଣ୍ଡ ଫ୍ଲୋ କରୁଛି, ତାକୁ ବର୍ଷା ଦେବାରେ କେତେ ସହାୟକ କାହିଁକି ହେଉନି?
ଦେଖନ୍ତୁ, ମୁଖ୍ୟତଃ ଭାବରେ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟ ମଧ୍ୟକୁ ସମୁଦ୍ର ବାୟୁ, ସାମୁଦ୍ରିକ ବାୟୁ ବିଶେଷ ପ୍ରବେଶ କରୁନାହିଁ। ତାର କାରଣ ହେଉଛି ଆମର ଯେଉଁ ଗୁରୁଚାପ ବଳୟଟି ଥିଲା, ସେ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଦୂରେଇ ଯାଇଛି, ଓଡ଼ିଶା ବଙ୍ଗୋପସାଗର ଠାରୁ ଯଥେଷ୍ଟ ଦୂରରେ ଅଛି। ତେଣୁ ତା ପ୍ରଭାବରେ କ'ଣ ହେଉଛି, ଆମର ଶୁଷ୍କ ବାୟୁ ଯେଉଁ ରହୁଛି ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ପ୍ରବାହିତ, ବର୍ତ୍ତମାନ ସେ ଡୋମିନେଟ୍ କରୁଛି, ଅଧିକ ମାତ୍ରାରେ ରହୁଛି। ତେଣୁ ତାର ପ୍ରଭାବ ଅଧିକ ଦେଖାଯାଉଛି। ଯେଉଁ ଶୁଷ୍କ ବାୟୁର ପ୍ରଭାବ ଅଧିକ ଦେଖାଯାଉଥିବାରୁ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ଆମର ତାପମାତ୍ରା ବୃଦ୍ଧି। ଆଜି ଦେଖିବା 11:30 ସୁଦ୍ଧା ଆମର ବାଲେଶ୍ୱର ହେଲା, ତାପରେ ଆପଣ ଚାନ୍ଦବାଲି, ସେହିପରି ଆମର ପୁରୀ ରହୁଛି, ଭୁବନେଶ୍ୱର ରହୁଛି, ଗୋପାଳପୁର ରହୁଛି, ତାପରେ ଆମର ରହୁଛି ଯେଉଁଟାକି ମୟୂରଭଞ୍ଜ, ଏସବୁ ଅଞ୍ଚଳରେ ପ୍ରାୟ 38 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ କରାଯାଇଛି। ଖାସ କରିକି ପୁରୀ ଏବଂ ଗୋପାଳପୁରରେ ସାଧାରଣତଃ ଭାବରେ ଏଇଠି ଏଇ ଅଞ୍ଚଳରେ ବର୍ତ୍ତମାନ ସମୟରେ ସ୍ୱାଭାବିକ ତାପମାତ୍ରା 32 ଡିଗ୍ରୀ।
ପୁରୀରେ ଆମର ରହୁଛି 32.1 ଡିଗ୍ରୀ ଏବଂ ଗୋପାଳପୁରରେ 32 ଡିଗ୍ରୀ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି ଦିନ 11:30 ସୁଦ୍ଧା ପୁରୀରେ ଆମର ରେକର୍ଡ କରାଯାଇଛି 38 ଡିଗ୍ରୀ ଏବଂ ଗୋପାଳପୁରରେ 37.4 ଡିଗ୍ରୀ। ଅର୍ଥାତ୍ ପାଖାପାଖି ସ୍ୱାଭାବିକ ତାପମାତ୍ରା ତୁଳନାରେ ଦିନ 11:30 ସୁଦ୍ଧା ଯଦି 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଲୋକ ତଥା ଆମର ଯେଉଁ ରହୁଛି ପଶୁ ପକ୍ଷୀ ଏମାନଙ୍କ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଗ୍ରୀଷ୍ମର ତାତି ରହୁଥିବ, ହଟ୍ ୱେଦର କଣ୍ଡିସନ ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ପାଗରେ 16 ତାରିଖ ପରେ ପରିବର୍ତ୍ତନ ହେବ?
16 ତାରିଖରୁ ଯେହେତୁ ବର୍ଷାର ପ୍ରକୋପ ସାମାନ୍ୟ ରହିବାର ସମ୍ଭାବନା ଅଛି, ନିଶ୍ଚିତ ଭାବରେ ଆମେ ଅନୁମାନ କରୁଛୁ ସାମାନ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଏଇ ଯେଉଁ ପ୍ରକ୍ରିୟାକୁ ବର୍ତ୍ତମାନ ଆମ ନଜରରେ ରଖିଛୁ। ଯଦି ସେହିପରି ପ୍ରକ୍ରିୟା ଜାରି ରହିଲେ ତାହା ମଧ୍ୟ ଆଗକୁ ସୂଚନା ଜାରି ଦେବା ରହିବ ଆମ ତରଫରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସବିଶେଷ ତଥ୍ୟ ଦେଉଥିଲେ କିଭଳି ଭାବରେ ଯେଉଁ ବର୍ତ୍ତମାନ ହଟ୍ ୱେଦର 4ରୁ 5 ଦିନ ରହିବ ଏବଂ ପରବର୍ତ୍ତୀ ସମୟରେ 16 ତାରିଖ ବେଳକୁ, 16 ତାରିଖ ସମୟରେ, 16 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହୋଇପାରେ, ହାଲକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ତେବେ ଆଗକୁ କ'ଣ ରହିବ ସେ ନେଇ ପାଣିପାଗ ଯେଉଁ ୱେଦର କଣ୍ଡିସନ ଉପରେ ନଜର ରଖାଯାଇଛି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।